ଆଉ ମ୍ୟାଡ଼ାମ, +3 ଆପଣଙ୍କର ପରୀକ୍ଷା ହେବ କେବେ ହେବ? ନାଇଁ, ବୋର୍ଡ ପରୀକ୍ଷାଟା ଫାଇନାଲ ଇୟରଟା, ଫାଇନାଲ ଇୟରର ଝିଅମାନେ 1, 2, 3 ଆଣିବେ, 1, 2, 3, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତାଙ୍କୁ ପରୀକ୍ଷା ସରିଲା, ରେଜଲ୍ଟ ବାହାରିଲା ପରେ ଉଡ଼ାଜାହାଜରେ ମୋର ଟଙ୍କାର ପଇସା ବି ଯିବେ। କାହିଁକି ମୋର ପିଲା ଉଡ଼ାଜାହାଜ ଚଢ଼ି ନାହାନ୍ତି, ମୋତେ ଦୁଃଖ ଲାଗୁଛି। ଲାଗୁନି, ନହେଲେ ସଉକି ନେଇଯାତି ଗୋଟାର ପଇସା ଲାଭ ନାହିଁ। କାହିଁ କରିବି, ମତେ ଗରିବ MLA ଅଛି, କାହିଁ କରିବି? ଏ ତିନି ଥର MLA ଭିତରେ ଗରିବରୁ ଗରିବ ଆଗେ ଏତେ ଯିବେ। ମୁଇଁ ଚାରି ଥର ଭିତରେ, ଚାରି ଥର MLA ହେଲି ସିନା ଲାଭ ନାହିଁ। ସେ ଗୋଟକି ଥରାକେ ଗୋଟେ 50-100 ନେଇଯାଇତି ଗୋଟେ। ଏ ଏକ ମିଶା ଗୋଟାର କୋନେ ପକେ ଜୁନା ସଙ୍ଗେ ମିଶିକି ନ ବନି। ତେବେ ଆମ ନବରଙ୍ଗପୁର ବଢ଼ିଆଟା ଆମେ ତାକେ ଆମେ କାମ ହାସଲ କଲେ ହେଲା। ତେବେ ଆମେ ଆପଣମାନଙ୍କୁ 1, 2, 3 ଯିଏ ଆଣିଲା ସେମାନଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ରେଜଲ୍ଟ ଆଇଲା ପରେ ମ୍ୟାଡ଼ାମ ମାନେ ମୋତେ ଖବର ଦେବେ, ତାଙ୍କର ଟିକେଟ୍ ବୁକ୍ କରାହେବ। ଏଠୁ ଦିଲ୍ଲୀ ନିଆ, ଏଇ ପାଖରେ ନାହିଁ, ଦିଲ୍ଲୀ ଯିବେ, ଦିଲ୍ଲୀ ଟିକେ ବୁଲିବେ। ବୁଲିଲା ପରେ ସେଇଟା ପାଇଁ ଆପଣ ଆଜିଠୁ କମ୍ପିଟିସନ୍ ଆରମ୍ଭ ହେଇଯାଉ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଣିବ, ଆରମ୍ଭ ହେଇଯାଉ।
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେହେତୁ ଉତ୍ସାହ କରିବାକୁ ଚାହୁଁଛି, କାହିଁକି ସେମାନଙ୍କ ଭିତରେ କମ୍ପିଟିସନ୍ ଆସୁ, ସେମାନଙ୍କ ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ ଆହୁରି ଅଧିକ ଆସୁ ଏବଂ ସେମାନଙ୍କ ଭିତରେ ଆଗ୍ରହ ଆସିଲେ ସେମାନେ ଆହୁରି ଭଲ ପାଠ ପଢ଼ିବେ, ଭଲ ମଣିଷଟିଏ ହେଇପାରିବେ। ସେଇଥିପାଇଁ ସେମାନଙ୍କୁ ମୁଁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ, ସେମାନଙ୍କ ଯିଏମାନେ 1, 2, 3, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏମାନେ ହେବେ ଏ କଲେଜରେ, ସେମାନଙ୍କୁ ଦିଲ୍ଲୀରେ ଏରୋପ୍ଲେନ୍ ଯୋଗେ ନେଇକରି ସେମାନଙ୍କୁ ବୁଲେଇ ଆଣିବା ପାଇଁ ମୋର ତରଫରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଘୋଷଣା କରୁଛି।